ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଆମ ଓଡ଼ିଶା ମାଟିର ପୁଣି ଗୋଟେ ପୁଅ ଦେଶ ମାଟି ପାଇଁ ବଳିଦାନ ଦେଇଛନ୍ତି। ବଲାଙ୍ଗୀରର ଗୋଟେ ଆମର ବୀର ଯବାନ ବିଏସ୍ଏଫ୍ରେ ଶହୀଦ ହେଇଛନ୍ତି। ପୁଣି ଆମର ଓଡ଼ିଶା ସରକାର ସେଇ ଭୁଲ କରୁଛନ୍ତି। ଆମ ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ କ'ଣ ପାଇଁ ମିଳୁନି? ଆରେ ଯବାନ, ଅନ୍ୟ ଷ୍ଟେଟ୍ରେ ଶହୀଦ ଯବାନଙ୍କୁ କେତେ ସମ୍ମାନ, କେତେ ପ୍ରଶଂସା ମିଳୁଛି, କିନ୍ତୁ ଆମ ଓଡ଼ିଶା ମାଟିରେ ଶହୀଦ ଯବାନଙ୍କୁ ସମ୍ମାନ ମିଳୁନି। ଓଡ଼ିଶା ସରକାର, ଆପଣ କ'ଣ ଚାହୁଁଛନ୍ତି? ପଛ ସରକାର ଯାହା କରିଥିଲା ଆପଣ ବି ସେଇଆ କରୁଛନ୍ତି। ଶହୀଦ ଯବାନଙ୍କୁ ସମ୍ମାନ ଦିଅନ୍ତୁ, ଏତିକି ଅନୁରୋଧ। ବଲାଙ୍ଗୀରରେ 9 ତାରିଖ ଦିନେ ବିଏସ୍ଏଫ୍ର ଗୋଟେ ଡେଡ଼୍ ବଡ଼ି ଯାଇଛି, କିନ୍ତୁ ସେଠି କେଉଁ ନେତା ମନ୍ତ୍ରୀ କାହାର ପ୍ରଶାସନ ଦେଖା ନାହିଁ। କ'ଣ ପାଇଁ ଯବାନଙ୍କ ପାଇଁ ଏତେ ଅବହେଳା କ'ଣ ପାଇଁ? କେଉଁ ଦିନେ ସରକାରର ନିଦ ଭାଙ୍ଗିବ, ଶହୀଦ ଯବାନଙ୍କୁ ସମ୍ମାନ ମିଳିବ? ଓଡ଼ିଶାବାସୀ, ଏ ଭିଡ଼ିଓଟିକୁ ଏତେ ମାତ୍ରାର ସେୟାର କର। ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଶହୀଦ ଯବାନଙ୍କୁ ସମ୍ମାନ ମିଳିଲାନି। ମୁଁ ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ମୋର ଯବାନ ଭାଇ, ଓଡ଼ିଶାରେ ଯେତେ ଯବାନ, ମିଲିଟାରୀ ହେଉ, ପାରାମିଲିଟାରୀ ହେଉ, ପୋଲିସ ବିଭାଗର ହେଉ, ଯିଏ ବି ହେଉ, ଆପଣମାନେ ଏକଜୁଟ ହୁଅନ୍ତୁ। ଆମ ଓଡ଼ିଶା ମାଟିରେ ଶହୀଦ ଯବାନଙ୍କୁ କେବେ ମିଳିବ ସମ୍ମାନ? ଆମ ଓଡ଼ିଶା ଛାଡ଼ିଲା ପରେ ଅନ୍ୟ ରାଜ୍ୟରେ ଶହୀଦ ଯବାନଙ୍କୁ କେଉଁଭଳି ସମ୍ମାନ ମିଳୁଛି, ଆପଣମାନେ ଗୁଗଲରେ ଦେଖନ୍ତୁ, ଆପଣ ନିହାତି ନ୍ୟୁଜ୍ରେ ଦେଖିଥିବେ। କିନ୍ତୁ ଆମ ଓଡ଼ିଶାରେ ଶହୀଦ ଯବାନଙ୍କୁ ସମ୍ମାନ ମିଳୁନି କ'ଣ ପାଇଁ? ପଛ ସରକାର ଯାହା କରିଥିଲା, ଇଏ ସରକାର ସେଇଆ କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଭାଇଙ୍କର ଯେତେବେଳେ ପାର୍ଥିବ ଶରୀର ଘରକୁ ଆସିଲା, ସେଠି କେତେ ଭିଡ଼ ଅଛି, କିନ୍ତୁ କେଉଁ ନେତା ମନ୍ତ୍ରୀଙ୍କର ଦେଖା ନାହିଁ। କ'ଣ ପାଇଁ? ଆପଣମାନେ ସେ ଭାଇଙ୍କର ଛୋଟିଆ କ୍ଲିପ୍ଟେ ଦେଖାଉଛି। ଆପଣମାନେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ଘର ପରିବାରକୁ ଶକ୍ତି ଆଉ ସାହସ ମିଳୁ। ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଫୁଲ୍ ମାତ୍ରା ସେୟାର କରିବେ। ଭାଇଙ୍କର ଛୋଟିଆ କ୍ଲିପ୍ଟି ଦେଖାଉଛି, ଆପଣମାନେ ଦେଖନ୍ତୁ।
भारत माता की, भारत माता की, भारत माता की जय! ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! भारत माता की, ଭାରତ ମାତା କି, ଭାରତ ମାତା କି ଜୟ! ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! ଜୟ ଯବାନ ଜୟ କିଷାନ! ଚକ୍ରଧର ବଛା ଅମର ରହେ! ଚକ୍ରଧର ବଛା ଅମର ରହେ! ଚକ୍ରଧର ବଛା ଅମର ରହେ! ଚକ୍ରଧର ବଛା ଅମର ରହେ! ଚକ୍ରଧର ବଛା ଅମର ରହେ!
ଦେଖିଲେ ତ ଓଡ଼ିଶାବାସୀ, ଆଜି ଓଡ଼ିଶା ମାଟିର ଗୋଟେ ଯବାନ ଶହୀଦ ହେଇଛନ୍ତି, କିନ୍ତୁ ସେଇ ତାଙ୍କ ଜାଗାରେ କେଉଁ ନେତା କି କେଉଁ ମନ୍ତ୍ରୀ, କେଉଁ ଫିଲ୍ମ ଷ୍ଟାର, କେଉଁ କ୍ରିକେଟର ମରିଥିଲେ ଆଜି ସାରା ଓଡ଼ିଶା ଆଜି ଷ୍ଟାଟସ୍ରେ ରଖିଥାନ୍ତା ତାଙ୍କ ଫଟୋ ଆଉ ତାଙ୍କ ଭିଡ଼ିଓ। କିନ୍ତୁ ଏ ଯବାନଙ୍କୁ ତ କେହି ତ ନେତା ମନ୍ତ୍ରୀ ତ ଦେଉନାହାନ୍ତି। ମୁଁ ଏଇ କଥା ଭିଡ଼ିଓ ମାଧ୍ୟମ ଦ୍ୱାରା ପଚାରୁଛି, ଯବାନଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ ସରକାର? ଶହୀଦ ଯବାନଙ୍କୁ ଓଡ଼ିଶା ମାଟିରେ ସମ୍ମାନ ଦିଅନ୍ତୁ। ବଲାଙ୍ଗୀରରେ ଚକ୍ରଧର ବଚ୍ଚା ତାଙ୍କ ନାଁ, ବିଏସ୍ଏଫ୍ରେ ଜବ୍ କରିଥିଲେ, ବିଏସ୍ଏଫ୍ରେ ଶହୀଦ ହେଇଯାଇଛନ୍ତି, ଦେଶ ମାଟି ପାଇଁ କାମ କରିକି ବଳିଦାନ ଦେଇଛନ୍ତି। ଆରେ ଏଇ ଯବାନ ଘର ପରିବାର ଛାଡ଼ି ଆପଣମାନଙ୍କ ସୁରକ୍ଷା ପାଇଁ କେଉଁ ବର୍ଷା କାକର ଥଣ୍ଡା ବର୍ଷାରେ ପଡ଼ିକି ରହୁଛି ଆପଣମାନଙ୍କ ସୁରକ୍ଷା ପାଇଁ, କିନ୍ତୁ ଓଡ଼ିଶା ମାଟିରେ ଶହୀଦ ଯବାନକୁ ସମ୍ମାନ ମିଳୁନି। ଯବାନର ଯେତେବେଳେ ଯବାନଟି ଶହୀଦ ହେଇଯାଏ, ତାର ଶେଷ ଆଶା ଥାଏ, ଇଚ୍ଛା ଥାଏ କି ମୋତେ ସମ୍ମାନ ସତ୍କାର, ମେରେକୁ ଶବ ସତ୍କାର କରାଯାଉ ବୋଲି, କିନ୍ତୁ ଆମ ଓଡ଼ିଶା ମାଟିର ସେଇଟା ହେଉନି। ଠିକ୍ ଅଛି, ଯେତେ ଦିନ ସରକାର ଶୋଇଥିବ ମୁଁ ସେତେ ଦିନ ପର୍ଯ୍ୟନ୍ତ ଆବାଜ ଉଠେଇବି, ଆଉ ସରକାରର ନିଦ ଦିନେ ନା ଦିନେ ଭାଙ୍ଗିବ, ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ ମିଳିବ। ମୁଁ ଆଶା କରୁଛି ମୋ ଯବାନ ଭାଇମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଆପଣମାନେ ଏକଜୁଟ ହୁଅନ୍ତୁ, ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାନ୍ତୁ। ସରକାରଙ୍କ ନିଦ ଭାଙ୍ଗିବା ଦାୟିତ୍ୱ ଆମର। ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ। ଜୟ ହିନ୍ଦ।